ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ପରେ ମୁଁ ସେଠିକି ଯାଇଥିଲି। ଗଲା ପରେ ସେଠିକାର ସିଚୁଏସନ୍ ଆଉ ସେ ଅବସ୍ଥା ଦେଖି ବିଶ୍ୱାସ କରନ୍ତୁ, ଯାହା ଦୁଃଖ ଲାଗୁଥିଲା ଲାଗୁଥିଲା, କିନ୍ତୁ କାଲି ରାତିରେ ଗୋଟେ ଏମିତି ଖବର ପାଇଲି ନା, ସେ ଖବର ପାଇଲା ପରେ ଏତେ ଦୁଃଖ ଲାଗୁଛି ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ କେବେ ବି ସେୟାର କରିପାରିବିନି। ମୋର ଜଣେ ଦୂର ସମ୍ପର୍କୀୟ, ଜଣେ ରିଲେଟିଭ୍ ହେଲା, ମାନେ ମୋର ଜଣେ ସାଙ୍ଗ ତାର ପଡ଼ୋଶୀ, ମାନେ ସେ ଲୋକ ଜଣକ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ। ସେ ବି ସେଇ ଟ୍ରେନ୍ରେ ଥିଲେ। ଆକ୍ସିଡେଣ୍ଟରେ କ'ଣ ହେଇଛି ନା, ତାଙ୍କର ମୁଣ୍ଡ ପୁରା କଟିଯାଇଛି। ମାନେ ଏତେ ପର୍ଯ୍ୟନ୍ତ ମୁଣ୍ଡ ବି ପାଇନାହାନ୍ତି, ତାଙ୍କର ବଡିଟା କେବଳ ପାଇଛନ୍ତି। ଭାବନ୍ତୁ ନା କ'ଣ ଅବସ୍ଥା ହେଇଛି। ମାନେ ସେ କଥାଟା ଶୁଣି ସାରିଲା ପରେ କ'ଣ କହିବି ମୁଁ ଜାଣେନି। ମାନେ ସତରେ ସତରେ ଆଖିରେ ଲୁହ ପଳେଇ ଆସୁଛି। ମୁଁ ଭିଡ଼ିଓରେ ସେଇଟା ଦେଖେଇ ପାରୁନି, କିନ୍ତୁ ସତରେ ବହୁତ ଅଲଗା ପ୍ରକାର ଲାଗୁଛି ହେଲା। ଆହୁରି ମୁଁ ସେ ଭିଡ଼ିଓ ଯେଉଁ କାଲି ଛାଡ଼ିଥିଲି, ଛାଡ଼ିଲା ପରେ ବହୁତ ଭାଇ ଭଉଣୀମାନେ କମେଣ୍ଟ କରି କହୁଥିଲେ କି ଆମର ରିଲେଟିଭ୍ ଅଛନ୍ତି, ରିଲେଟିଭ୍ ବୋଲି କିଏ କହିଛନ୍ତି ମୋର ଭାଇ ଭାଉଜ ସେଥିରେ ଥିଲେ, କିଏ କହୁଛନ୍ତି ମୋର ଦାଦା ଥିଲେ। ଜଣେ ଭାଇ ସକାଳୁ କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟ ଦେଖିଲି, ସିଏ ଲେଖିଛନ୍ତି ଯେ ମୋର ଜଣେ ରିଲେଟିଭ୍ ସେଥିରେ ଥିଲେ, ଏତେ ପର୍ଯ୍ୟନ୍ତ ମିଳିନାହାନ୍ତି ସିଏ। ମାନେ ବୁଝିପାରୁଛନ୍ତି ନା, ମାନେ ଆମରି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କରି ରିଲେଟିଭଙ୍କର ବି ଏମିତି ଅବସ୍ଥା ହେଇଛି। ଦୁଃଖ ତ ସମସ୍ତଙ୍କୁ ଲାଗୁଛି, ମୋତେ ବି ବହୁତ ଦୁଃଖ ଲାଗୁଛି, ଆଉ ମୁଁ ଭଲ କିନା ଜାଣିଛି ଆପଣ ସମସ୍ତେ ବହୁତ ଦୁଃଖରେ ଥିବେ। କିନ୍ତୁ ଭାବନ୍ତୁ ନା କେତେ ଟାଇମ୍ ଏମିତି ଦୁଃଖୀ ହେଇକି ରହିବା। ଭିଡ଼ିଓଟାକୁ ଆଜି ବନେଇବି, ଜାଣିନି କ'ଣ ବନେଇବି ମୁଁ ଜାଣିନି, କିନ୍ତୁ ବନଉଛି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ ପୁରା। ଦେଖି ସାରିଲା ପରେ ମୁଁ ଭାବୁଛି ଆପଣଙ୍କ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ମୁଁ ଆପଣଙ୍କ ମାଇଣ୍ଡଟା ଟିକେ କ୍ଲିୟର କରେଇ ପାରିବି ବୋଲି ଭାବୁଛି। ଯଦି କ୍ଲିୟର ହେଇଗଲା ତ ଲାଷ୍ଟ ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ, ଆମେ କିଛି ବଦଳି ପାରିବାନି, ଯେଉଁଟା ହେଇଯାଇ ତାକୁ ବଦଳି ପାରିବାନି। ଆମେ ଦୁଃଖୀ ହେଇକି ରହିବା ଦ୍ୱାରା ଯଦି ବଦଳି ଯାଇଥାନ୍ତା, ବିଶ୍ୱାସ କରନ୍ତୁ ମୁଁ ମାସେ ବର୍ଷେ ପର୍ଯ୍ୟନ୍ତ ଏମିତି ଦୁଃଖୀ ହେଇକି ରହିଥାନ୍ତି। କିନ୍ତୁ ମୁଁ ଜାଣିଛି ମୁଁ ଦୁଃଖୀ ହେଇକି ରହିଲେ କିଛି ବଦଳିବନି। ତାଠୁ ଭଲ ସବୁକୁ ଭୁଲିକି ଆମକୁ ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଟାଇମ୍ ହେଇଛି ବର୍ତ୍ତମାନ 8:47, ଆଉ ବାହାରେ ଜବରଦସ୍ତ ଖରା ଆଜି ବି ଦେଇଛି, ପୁରା ଜବରଦସ୍ତ ଖରା, ଦେଖିଦିଅନ୍ତୁ। ଆଉ ଏଇଠି ଗେଲିକୁ ଦେଖିପାରୁଥିବେ, ରୋଷେଇବାସ କରୁଥିଲେ ଗେଲି ଏଇଠି ଭାତ। ଆରେ ଗେଲି, କଢ଼େଇରେ କ'ଣ ଭାତ ରୋଷେଇ କରୁଛ? କଢ଼େଇରେ ଭାତ ରୋଷେଇ, ନୂଆ ଷ୍ଟାଇଲ୍, ଫରେନ୍ରୁ ଆଇଛ କି ତୁମେ?
ଖାଇବ ତ।
ଓ, ଗାଈ ପାଇଁ ହେଇଛି। ହଁ, ଆମର ଯେଉଁ ଗାଈଟା ଥିଲା, ଚାଲନ୍ତୁ ଦେଖେଇ ଦେଉଛି। ଆମର ଯେଉଁ ଗାଈଟା ଥିଲା ନା, ସେ ବୁଢ଼ୀ ହେଇଯାଇଛି, ସେ ଆଉ ଯାଇପାରୁନାହିଁ। ତାକୁ ଘାସ କାଟିକି ଏଇଠି ଦିଆହେଇଛି, ଆଉ ତା ପାଇଁ ଭାତ ରୋଷେଇ ହେଉଛି, ସେ ଭାତ ଖାଇବ। ତ ଆଜି ବର୍ତ୍ତମାନ କାମ ଅଛି କ'ଣ କହିଲେ, ଆମ ଗଡ଼ିଆରେ ଆଜି ସେ ଯେଉଁ ଚିଙ୍ଗୁଡ଼ି ମାଛ ଅଣ୍ଡାବାଲା ଚିଙ୍ଗୁଡ଼ି ଧରା ହେବ। ତ କେମିତି କ'ଣ ଧରା ହେଉଛି ସେଇଟା ମୁଁ ଆଜି ବି ଦେଖେଇବି। ଆଉ ଟିକେ ପରେ ଯିବା। ଗେଲି ତାଙ୍କର ଖାଲି ରୋଷେଇବାସ କରୁଛନ୍ତି, ଟିକେ ରୋଷେଇବାସ କରିଦିଅନ୍ତୁ, ତାପରେ ଯିବା। କେମିତି କ'ଣ ଚିଙ୍ଗୁଡ଼ି ଧରା ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର କେତେ ଘଷି ଶୁଖା ହେଇଛି, ସବୁ ଗୋବରରେ ତିଆରି ଘଷି। ବର୍ତ୍ତମାନ ଗେଲି ଘଷିକୁ ନେଇକି ଯାଉଛନ୍ତି। ଘଷି ଜାଳରେ ଆମର ରୋଷେଇବାସ ହେବ। ଗେଲି ଏବେ ଘଷି ଭାଙ୍ଗିବ କି? ଚାଲନ୍ତୁ, ମୁଁ ଗେଲିଙ୍କର ଷ୍ଟାଇଲରେ ଯେଉଁ ଘଷି ଭଙ୍ଗାଟା ଦେଖେଇ ଦେଉଛି କେମିତି ଭାଙ୍ଗନ୍ତି। ଏମିତି ରଖିଦେଲେ ନା, ଏ ଗୋଡ଼ ଗୋଟେ ପାଦ, ସେ ଗୋଡ଼ ଗୋଟେ ପାଦ, ଠିଆ ହେଇକି ଏ ଏଇଠି ଗୋଟେ କୁକୁଡ଼ା ମୋତେ ହସେଇ ଦେଇଛି ହେଲା। ଏ କୁକୁଡ଼ାଟା, ତୁ ମୋତେ ଅଧଘଣ୍ଟା ହେଲା ହସଉଛୁ ହେଲା, ଅଧଘଣ୍ଟା କି 15 ମିନିଟ୍ ହେବ ମୋତେ ହସେଇ ସାରିଲୁଣି। ତୋତେ ମୁଁ ଏବେ ହସେଇବି କେମିତି ଦେଖ। ତୁ କେଇଠି ଯିବୁ ଆଜି ଜାଣିପାରିବିନି କି? ଆଜି ମୁଁ ତୋତେ ହସେଇମି, ତୁ ଯେମିତି ମୋତେ ହସେଇଛୁ ମୁଁ ସେମିତି ତୋତେ ହସେଇବି। ସେ ଗଞ୍ଜା ଆଜି ହସିଲା, ଅଧଘଣ୍ଟା ହେଲା ସେ ହସଉଛି ମୋତେ କଟ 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 ଡାକି। ତୁ କୁଆଡ଼େ ଯିବୁ ଆଜି ଦେଖିବୁନି। ଦୌଡ଼ିକି ପଳେଇଲା ସେ ଜଙ୍ଗଲ ପଟେ ଦେଇକି ହେଲା। ଏତେ କୁଚା ସେ କୁକୁଡ଼ା ଗୋଟେ, ମାନେ କଥାବାର୍ତ୍ତା କରୁଥିବୁ cut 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 ଡାକିଯିବ। ଆଉ କିଏ ଫୋନ୍ କରିଛି?
ଫୋନ୍ ଆସିଛି ବାରମ୍ବାର।
ଗଞ୍ଜା ଗୁଡ଼େଇ ଗୁଡ଼େଇ ଅବସ୍ଥା ଖରାପ ହେଇଗଲା।
ବିଲେଇଟା ମଗରେ ପାଣି ରଖାଇଛି ପିଇବ, ଏଥିରୁ ଟିକେ ଟେଷ୍ଟ କରୁଛି, ସେଥିରୁ ଟିକେ।
ହଁ। ହଁ, ତାକୁ ଦି ଜାଗାରେ ଦିଆହେଇଛି, ସେ ଦେଖୁଛି ଯେଉଁଟାରେ ସୁବିଧା ସେଇଟା ରହିବ ନା କି କହୁଛ? କାଲିଆ ଦୌଡ଼ି ପଳେଇଲା। ବର୍ତ୍ତମାନ ଆମର ଏଇ ଯେଉଁ ବିଲେଇ ଛୁଆଟା ଯାଉଛି, ଆ ସାଙ୍ଗରେ ସର୍ଟ ନିଆଯିବ। ତୁ ଦୌଡ଼ିବୁ, ମୁଁ ସର୍ଟ ନେବି। ହଁ, 1 2 3 ଷ୍ଟାର୍ଟ। ସେଇପଟେ ଗୋଳିକି, ସେଇପଟେ ଗୋଳିକି ଦୌଡ଼ି ପଳେଇଲା।
ଚୁଲିରେ ଗଳିଯିବ ସେ।
ନା ନା, ଗଳିବନି, ଏଇଠି ଅଛି। ପଳେଇଲା। ଓହୋ, ଦେଖ, ଆମେ ଦୌଡ଼ା ଦୌଡ଼ି କମ୍ପିଟିସନ୍ କରି ଲାଗିଲା। ସେ ବିଲେଇ ଛୁଆ ଗୁଡ଼ା ବହୁତ ଖତରା ଅଛି, ଭାକୁନ ଛୁଆ ଯେ। ହଁ, କେତେ ଦେବି? ଏତିକି। ତ ବର୍ତ୍ତମାନ ଦେଖିବା ଆମର ସୋୟାବିନ୍ ବଡ଼ି ତରକାରୀ ହେବ ଆଜି, ସେଥିପାଇଁ ସୋୟାବିନ୍ ବଡ଼ି କଢ଼ା ହେଉଛି। ସୋୟାବିନ୍ ବଡ଼ି କ'ଣ କଷା କରିବା ନା ଝୋଳ ନା କ'ଣ କରିବା?
କଷା।
କଷା ହବ, ଜବରଦସ୍ତ। ଯାହା ମୋର ପସନ୍ଦ ହେଲା ତରକାରୀ ହେଲା। ସୋୟାବିନ୍ ବଡ଼ି ମୋର ବହୁତ ପସନ୍ଦ। ଆପଣମାନଙ୍କ ଭିତରେ କାହାର ଯଦି ସୋୟାବିନ୍ ବଡ଼ି ପସନ୍ଦ, ଟିକେ କମେଣ୍ଟ କରିକି ଜଣେଇଦେବେ। ଆଉ ପୋଟଳ ସାର୍ ଶୁଙ୍ଘିକି ଦେଖୁଛି। ଆରେ ଏଟା କ୍ୟାମେରାଟାରେ ବ୍ଲକ୍ କରିବୁ ପୋଟଳ। ହ୍ୟାଲୋ ଫ୍ରେଣ୍ଡ, ମିଆଉ ମିଆଉ। ତ ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ପୋଟଳକୁ ଟଙ୍ଗା ହେଇଛି କାନ୍ଥରେ। ଏଇଠି ପୋଟଳ ଗୋଟେ କଣ୍ଟା ଦେଇକି ତୋତେ ଏମିତି ବାଡ଼େଇ ଦେବା, କେମିତି ଝୁଲୁଥିବୁ।
ଆଉ ଟିକେ ସିଝା
ନା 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 ନା, ତୁ ପଲା ପଲା, ଏ ଜମରେ ଜମ ପଲା। ରୁହ, ମୁଁ ତାକୁ ଦିଟା ମୁଢ଼ି ଦିଏ। ଆମ ପୋଟଳ କେମିତି ମୁଢ଼ି ଖାଇବ ଦେଖିଏ। ନେଇକି ଗଲି ଡବାଟା। ଆସା ପୋଟଳ, ଆସା ଆ। ଦେଖନ୍ତୁ, ଆସିଗଲା ଦୌଡ଼ିକି। ହଁ, ଚିଆଁ। ଇଏ ହେଉଛି ପୋଟଳର ସାନ ଭାଇ ହେଲା। ନେ, ଏଇଠି ଖା।
ଏନ୍ଜୟ। ହଁ, ଖାଇଦିଅ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଦଉଡ଼ି, ଇଏ ହେଉଛି ହାଣ୍ଡି ହେଲା। ହାଣ୍ଡିରେ ଏମିତି ଦଉଡ଼ିଟାକୁ ବାନ୍ଧିଦେବା, ଏଇଥିରେ ଦଉଡ଼ି ବାନ୍ଧିକି ଧରା ହବ। ପୂର୍ବରୁ ଯଦି ଆପଣ ଆମର ମାଛ ଧରିବା ପ୍ରୋସେସଟା ଦେଖିଥିବେ ତାହେଲେ ଜାଣିଥିବେ, ଯଦି ନୂଆ ଅଛନ୍ତି ତ ଦେଖନ୍ତୁ କେମିତି କ'ଣ ଧରା ହେଉଛି। ଏଥିରେ ଦେଖନ୍ତୁ ବାନ୍ଧି ହେଲା, ଆଉ ଦଉଡ଼ିର ଏପଟ ସାଇଡ଼ଟା ମୋ ଅଣ୍ଟାରେ ବନ୍ଧା ହବ ଏଇଠି କେମିତି ଦେଖନ୍ତୁ। ବାସ୍, ଇଏ ହେଇଗଲା ଏମିତିକା। ଏବେ ପାଣିରେ କେମିତି କ'ଣ ମାଛ ଧରା ହବ ସେଇଟା ଦେଖିବେ। ଏଇଟା ଆମର ଲାଞ୍ଜ ଭଳିଆ ରହିଲା, ଏମିତି ମୁଁ ଯୁଆଡ଼େ ଯିବି ତ ମାଛ କେମିତି କ'ଣ ଧରା ହବ ସେ ପ୍ରୋସେସଟା ଆପଣ ଆଗକୁ ଦେଖିବେ। ମାନେ ଏଥିରେ ପାଣି ଭର୍ତ୍ତି କରାଯିବ, ପାଣି ଭର୍ତ୍ତି କରିକି ଗଡ଼ିଆରେ ଭାସେଇ ଦେବି, ତାପରେ ମୁଁ ଅଣ୍ଡା ମାଛ ଧରିବି। ଯେଉଁ ମାଛଟା ଧରିବି ସେଟା ଏଇଥିରେ ବଞ୍ଚେଇକି ରଖିବି ହେଲା, ଆଉ ଦୂରକୁ ନ ଯିବା ପାଇଁ ଦୌଡ଼ିଟା ବନ୍ଧା ହେଇଛି। ଚାଲନ୍ତୁ ମୁଁ ସେଠି ପ୍ରାକ୍ଟିକାଲ ଦେଖାଉଛି, ଆପଣ ବୁଝିପାରିବେ। ଯିବେ ଗଲି ଯିବେ ତ? ଓକେ। ବହୁତ ଜଣ କମେଣ୍ଟ କରି କହୁଥିଲେ କି ଭାଇ ଟିକେ ମାଛ ଧରିକି ଭିଡ଼ିଓ ବନେଇକି ଦେଖାଅ। 50ଟା ଖାତରେ ମାଛ ଧରା ଭିଡ଼ିଓ ବନା ହେଇଛି, ଆପଣ ଚ୍ୟାନେଲରେ ଅଛି, ଯାଇକି ଦେଖିପାରୁଥିବେ। ଯଦି ଦେଖିନାହାନ୍ତି ତ ଆଜି ଏଇ ଭିଡ଼ିଓରେ ଦେଖିଦେବେ। ଆଉ ବାରିପଟେ ବର୍ତ୍ତମାନ ଯାଉଛୁ, ଖରା ପୁରା ଅଲଗା ପ୍ରକାର ହେଇଛି, ଗେଲି ପଥର ଟୁଙ୍ଗୁ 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 ଚାଲି ଚାଲି ଆସୁଛନ୍ତି। ଓକେ, ଆଉ ବାରିପଟର ଭ୍ୟୁଟା କେମିତି କ'ଣ ଦେଖିଦିଅନ୍ତୁ। ବାସ୍, ଆସିକି ବର୍ତ୍ତମାନ ପହଞ୍ଚିଲି ଗଡ଼ିଆ ପାଖରେ। ଏଇ ଗଡ଼ିଆଟାରେ ବର୍ତ୍ତମାନ ଚିଙ୍ଗୁଡ଼ି ଧରା ହବ। ଏଇଠି ରଖା ହେଇଛି ଦେଖନ୍ତୁ ଏଇ ମୁଗ୍ରି, ୟା ଭିତରେ ଚିଙ୍ଗୁଡ଼ି ଧରିକି ବଞ୍ଚେଇକି ରଖାହବ, ବୁଝିଲେ କି ନାଇଁ ଗେଲି?
ମୁଗୁରି।
ହୁଁ, ଏଇଟା ମୁଗ୍ରି। ଚାଲ ଏଇଠି ଓହ୍ଲେଇଲି। ବାସ୍, ଆସିଗଲି ବର୍ତ୍ତମାନ ପାଣି ପାଖକୁ। ଆସ ଆସ। ବାସ୍, ଗେଲି ବହୁତ କଷ୍ଟରେ ଆସିକି ଏଇଠି ପହଞ୍ଚିଲେ। ଚାଲନ୍ତୁ ବର୍ତ୍ତମାନ ଡେରି କରିବାନି, ଏଇଠି ଓହ୍ଲେଇବା। ଏଇଠି ପୁରା ଖାଲୁଆ। ବାସ୍, ଏତିକି ପାଣି। ତାହେଲେ ଆଗ ଏଥିରେ ପାଣି ନେଇ ନେବା। ଏତିକି ପାଣି ନେଇ ନେଇଛି ହେଲା। ଆଗ ଏଟା ଲାଗିଲେ ଘାସ ଛିଣ୍ଡେଇକି ଦିଅ ନାହିଁ। ଘାସଟା କାହିଁକି ପକା ହଉଛି ଜାଣିଛନ୍ତି? ଏ ଚିଙ୍ଗୁଡ଼ି ମାଛ ଧରିକି ଏଥିରେ ରଖାଯିବ ନା, ସେ ମାଛ ଡେଇଁକି ପଳେଇଯିବ। ସେତିକି ସେତିକି ତୁମେ ଯେତିକି ଦେଲାନି ଗୋରୁଙ୍କର ଗୋଟେ ଓଳି ଖାଇବା। ବାସ୍, ଏଥିରେ ରହିଲା, ଦଉଡ଼ିଆ ବନ୍ଧା ହେଇଛି, ଇଏ ଭାସିଲା ଏମିତି। ମୁଁ ଏବେ କେମିତି କ'ଣ ମାଛ ଧରୁଛି ଦେଖନ୍ତୁ। ପୁରା ଏମିତି ଓହ୍ଲେଇଲି, ଅଣ୍ଡାଳିକି ଧରି ମାଛ। ଦେଖନ୍ତୁ ଚିଙ୍ଗୁଡ଼ି ଧରିଛି, କାମୁଡ଼ି ଦେବ।
ତାର ଅଣ୍ଡା ହେଇନି।
ଏଇ ଦେଖ ଚିଙ୍ଗୁଡ଼ି, ଏଟା ଅଣ୍ଡା ହେଇନି ହେଲା। ଅଣ୍ଡା ଯେଟା ହେଇଥିବ ସେଟା ତା ପେଟରେ ଅଣ୍ଡା ଥିବ ହେଲା। ମୁଁ ଦେଖେଇବି ଆପଣଙ୍କୁ ଧରିଲେ, ଟେନସନ୍ ନିଅନ୍ତୁନି। ଏଟା ଛାଡ଼ିଦେବା। ଛୋଟ ଚିଙ୍ଗୁଡ଼ି ଏଇଠି ଅଣ୍ଡା ବାଲା, ଅଣ୍ଡା ବାଲା ଏଇ ପଳେଇଲା ବି। ଏଇ ଗଲା ଗଲା ଗଲା। ବାବା କାମୁଡ଼ି ଦଉଛି ମାଲୋ, କାମୁଡ଼ି ଦେଇଛି। ଦେଖ ହାତରେ କେମିତି, ଦେଖ ଅଣ୍ଡା ଅଛି ତା ପେଟରେ, ହଳଦିଆ ହଳଦିଆ ଦେଖାଯାଉଛି ହେଲା। ଏଇଟା ହେଉଛି ଅଣ୍ଡା ବାଲା। ଏମିତି ଚିଙ୍ଗୁଡ଼ି ସବୁ ଧରା ହବ। ଇଏ ପିସ୍ ଗୋଟେ ଗୋଟେ 30-40 ଟଙ୍କା ଲେଖା ବିକ୍ରି ହେଉଛି ହେଲା, ପୁରା ଧନୀ ଆଜି। ତାହେଲେ ଆକୁ ରଖିଦେବା ହାଣ୍ଡିରେ। ବାସ୍, ରହିଲା ହାଣ୍ଡିରେ, ଇଏ ଭାସିଲା। ଏବେ ଚାଲନ୍ତୁ ଆହୁରି ଧରିବା। ଦେଖ ଦୁଇଟା ଧରିଛି କିନ୍ତୁ ଅଣ୍ଡା ନାହିଁ ହେଲା। ଦୁଇଟା ଚିଙ୍ଗୁଡ଼ି କେମିତି ଧରିବ ଦେଖୁଛନ୍ତି ନା?
ଛିଟକୁଛି ଖାଲି।
ସେଠୁ ନା। ଓକେ, ଚାଲ ମୁଁ ଆହୁରି ଧରେ, ବେଶିକି ଧରି ସାରିଲା ଆପଣଙ୍କୁ ଦେଖେଇବି ହେଲା।
ସେ ଚିଙ୍ଗୁଡ଼ି ଧରିଥାନ୍ତୁ, ମୁଁ ଯାଇ ରୋଷେଇ କରିକି ଆସେ।
ଓକେ, ତୁମେ ଯାଅ ରୋଷେଇ କରିକି ଆସ, ଦେନେ ଦେଖିବା। ଆଉ ଯିବା ପୂର୍ବରୁ ଖାଲି ଗୋଟେ ଜିନିଷ ଦେଖି ଯାଆନ୍ତୁ, କେତେ ବଡ଼ ଗୋଟେ ଚିଙ୍ଗୁଡ଼ି ଧରିଛି ଖାଲି ଦେଖନ୍ତୁ। ଏଇଟା ଦେଖ କେତେ ବଡ଼ଟେ, ଦେଖ କେତେ ବଡ଼ଟେ ଦେଖ।
କାମୁଡ଼ି କାମୁଡ଼ି ଦବ।
ନା କାମୁଡ଼ିବନି ୟାର, ଗୋଡ଼ ତାର ଗୋଡ଼ଟା ଭାଙ୍ଗି ଦିଆଯାଇଛି ହେଲା। କେତେ ବଡ଼ଟା ଦେଖୁଛନ୍ତି ନା?
ସେ ଲାଞ୍ଜରେ ଲାଞ୍ଜରେ କାଟିଦିଅ ନା।
କାଲୁ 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 ଗଳି ପଡ଼ିଲା। ହଁ, ଯଦି ତମେ କା ମୁଣ୍ଡଟା ଧରିଥିବ ସେ ଲାଞ୍ଜ ବାଡ଼େଇକି କଟେଇଦେବ ହେଲା, ହାତ ଫାତ କଟିଯିବ। ଓକେ, ମୁଁ ପୁରା କଳା ଦେଖାଯାଉଛି। ଚାଲ ତୁମେ ନେଇଯାଅ, ଆସ ଆଉ ଟିକେ ପରେ କଥା ହେବା ହେଲା।
ହଁ,
ସୋ ଫ୍ରେଣ୍ଡ, ପୁରା ଅଧଘଣ୍ଟାଟେ ହେଲା ମାଛ ଧରୁଛି, ଆଉ ବେଶୀ ଟାଇମ୍ ଧରିବିନି କାହିଁକିନା ଆଜି ମାଛ ବେଶୀ ପଡ଼ୁନାହିଁ। କ'ଣ ପାଇଁ କେଜାଣେ ମାଛ ଅଣ୍ଡା ବେଶୀ କରିନି ବୋଧେ, ଆଉ 5-7 ଦିନ ଛାଡ଼ିଲା ପରେ ପୁଣି ହେବ ହେଲା। ଚାଲନ୍ତୁ ଯେତିକି ଧରା ହେଇଛି ମୁଁ ଦେଖେଇଦେବି। ଗେଲି ବର୍ତ୍ତମାନ କ୍ୟାମେରା ନେଇକି ଆଇଲେ। ରୋଷେଇବାସ ଗେଲି କେତେ କ'ଣ ହେଲାଣି?
ଅଧା ହେଇଛି।
ଆଉ ସୋୟାବିନ୍ ବଟା ହେଲାଣି ନା?
ହଁ, ହବ।
ଟିକେ ଟିକେ ତ। ଓକେ, ମୁଁ ଗଲେ ଟେଷ୍ଟ କରିବା ପାଇଁ ଦେବ। ଓକେ, ଚାଲନ୍ତୁ ଏଇଥିରେ ମାଛ ଅଛି, ମୁଁ ଆକୁ ଉଠେଇକି ଦେଖାଉଛି। ଗେଲି ତୁମେ କ୍ୟାମେରାଟା ନିଅ, ଦେଖାଅ କେତେ ଧରା ହେଇଛି, ମୁଁ ଆକୁ ଦେଖେଇ ଦେଉଛି ଆପଣ ଦେଖନ୍ତୁ। ଏଇ ଭିତରେ ଦେଇ କ୍ୟାମେରାଟା ପୁରା ହେଲା, ପୁରା କ୍ୟାମେରାଟା। ଏବେ ଦେଖନ୍ତୁ କେତେ ମାଛ ଖାଲି ଅଛି, ପାଖକୁ ଟିକେ ଦେଖ। ଦେଖନ୍ତୁ ଏତିକି ଧରା ହେଇଛି ହେଲା, ଟୋଟାଲ ଏଇ 40-45 ପିସ୍ ସବୁ। ଦେଖୁଛନ୍ତି ତ, ସବୁ ଅଣ୍ଡା ବାଲା ଅଛି। ଓକେ, ଚାଲ ୟାକୁ ବଞ୍ଚେଇଦେବା, ନ ନେଇକି ପୁଣି ମରି ମରି ଯିବ। ବେପାରୀ ଆସିବ ସନ୍ଧ୍ୟା ବେଳକୁ ନବ ହେଲା।
କୁମ୍ଭୀର।
କୁମ୍ଭୀର କହିଲ ମତେ,
ମୁଁ କେମିତି ଯିବି?
ଆସ। ମୋ ହାତ ଧରି ଆସୁଥା। ଦେଖିପାରୁଥିବେ ଗେଲିଙ୍କର କୁନ୍ଦୁରୁ ବାଜୁତା। ଓହୋ, ଓକେ, ତ ଏମିତିକା ପାଗ ଆଜି ଅଛି, ଜବରଦସ୍ତ ଖରା। ବର୍ତ୍ତମାନ ଚାଲ ଗାଧେଇ ପଡ଼ିବା, ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ସୋୟାବିନ୍ ବଡ଼ି ତରକାରୀ ହେବ, ଖାଇବା, ଖାଇକି ଟେଷ୍ଟ କରିବା, ମଜା ଆସିବ ଅଲଗା ପ୍ରକାର, ଟେନସନ୍ ନିଅନ୍ତୁନି ହେଲା। ଆପଣ ଭିଡ଼ିଓକୁ ଆଜି ଭିଡ଼ିଓକୁ ଲାଇକ୍ କରିବା କଥା କହିନି ଗେଲି, ଲାଇକ୍ କରିବା କଥା କୁହ।
ଲାଇକ୍ କରିଦିଅନ୍ତୁ।
କଲେ କି ନେଇ ପଚାରିଦିଅ।
କରିସାରିଛନ୍ତି।
କରିସାରିଛନ୍ତି। ଆଇସା ହାତ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପଳେଇ ଆସିଛି। ଏବେ ଚାଲନ୍ତୁ ବାହାରକୁ ଯିବା, ଗେଲି ହେରିକା କ'ଣ ରୋଷେଇ କରୁଛନ୍ତି ଦେଖିବା ହେଲା। ଏଇ ଲାଇଟ୍ଟା ବନ୍ଦ କରିଦେଲି। ଏଇଠି ଗେଲି ଅଛନ୍ତି, ରୋଷେଇ ବାସ ଚାଲିଛି ନା କି? ଗରମ ପ୍ରବଳ ନାଇଁ? ଦେଖନ୍ତୁ, ଏଇଠି ଆମର ସୋୟାବିନ ବଡ଼ି ବର୍ତ୍ତମାନ ଭଜା ହେଇଛି। ତାହେଲେ ଗୋଟେ ଟେଷ୍ଟ କରି ଦେଖିବା। ୱା, କି ଗରମ ଭାଇ! ବଢ଼ିଆ ହେଇଯାଏ। ତ ବର୍ତ୍ତମାନ ଦେଖିପାରୁଥିବେ ରୋଷେଇବାସ ଚାଲିଛି, ଗରମ ପ୍ରବଳ ନାହିଁ। ତାହେଲେ ମୁଁ ପକେଇ ଦେଉଛି।
ଇଏ ପୋଛି ଏଇଟା ଏମିତି ପିନ୍ଧିକି ଆସ।
ହଁ, ଆଉ ପୋଛିଦେଲେ ତ କ'ଣ ହେଇଗଲା? ଦେଖିପାରୁଥିବେ ମୋର ସେଇ ହାତ, ଅଇଁଠା ହାତ କିନ୍ତୁ ପୋଛିଦେବି।
ନା ନା ନା।
ଆଉ ଏଠି ବାହାର ପଟେ ବର୍ତ୍ତମାନ ଜବରଦସ୍ତ ଖରା। ଏଇଠି କାଟିକି ରଖାହେଇଛି ବିଲାତି ଆଉ ପିଆଜ। ତାର ଗୋଟେ ପିଆଜ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ପିଆଜ ଭଳିଆ ଲାଗିବ ଆଉ କେମିତି?
ନା, ବଢ଼ିଆ ଲାଗୁଛି ପିଆଜଟା। ଆଉ ଏଠି ବର୍ତ୍ତମାନ ଭାତ ବସି, ଦେଖିପାରୁଥିବେ ଭାତ ହାଣ୍ଡିରେ ଭାତ ହେଇ ଆସିଲାଣି, ପୁରା ଫୁଲ୍ ଭାତ। ଆମର ଭାତରେ ଆଳୁ ପକା ହେଇଛି ହେଲା। ଆଉ ଜଣେ କେମିତି ଶୋଇଛି ଖାଲି ଦେଖ। ଆରେ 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 ଆରେ, କତର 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 କତର, କି ନିଦ! ତ ଦେଖିପାରୁଥିବେ ବର୍ତ୍ତମାନ ଆଳୁ କେମିତି କ'ଣ ବାହାର କରାହଉଛି। ଦି ଜଣ ମିସ୍ତ୍ରୀ ଲାଗିଛନ୍ତି ପୁରା ବାହାର କରିବା ପାଇଁ। ଦେଖନ୍ତୁ, ସେଇଠି ବାହାର କରାହେଲା, ଏଇଠି ବାହାର କରି ରଖିଛନ୍ତି। ୟା ମାଲୋ, ୟା ମାଲୋ, କି ଗରମ! କାଲିରେ ଯେଉଁ ଗୋଟେ ମୁଁ ଭିଡ଼ିଓ ଛାଡ଼ିନଥିଲି କି ଟ୍ରେନ୍ ଆକ୍ସିଡେଣ୍ଟ ରିଲେଟେଡ଼, ସେ ଭିଡ଼ିଓରେ ବହୁତ ଜଣ ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ଲେଖିଛନ୍ତି, ଠାକୁରକୁ ଡାକିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ମୁଁ ଚାହୁଁଛି ଆଜିର ଭିଡ଼ିଓରେ ବି ସମସ୍ତେ ସେମିତି ଟିକେ ଜୟ ଜଗନ୍ନାଥ କରିକି ଲେଖିଦିଅନ୍ତୁ, ଟିକେ ଠାକୁରଙ୍କୁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଡାକି ଦିଅନ୍ତୁ, ଏତିକି ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଗୋଟେ ଜିନିଷ ଦେଖନ୍ତୁ ହେଲା, କେମିତି ଭାତ ଗଡ଼ା ହେଉଛି। ପୁରା ଦି ଜଣ ମିଶିକି ଗୋଟେ ହାଣ୍ଡିରୁ ଭାତ ଗଡ଼ଉଛନ୍ତି ହେଲା। ନାଇଁ ନାଇଁ, ବଢ଼ିଆ ସିଷ୍ଟମ୍, ବଢ଼ିଆ ସିଷ୍ଟମ୍ ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସୋୟାବିନ୍ କଷା ହେଇଯାଇଛି। ଗେଲି ନେଇକି ଆସିଗଲେଣି। ଟାଇମିଂ ପୁରା ଜବରଦସ୍ତ, ମୁଁ କହିବି ସେଇ ହିସାବରେ ନେଇକି ଆସିବେ। ଆକ୍ଚୁଆଲି ଏଇଟା ପ୍ଲାନ୍ କରିଥିଲି, ମୁଁ ବସିଲା ପରେ ସେ ନେଇକି ଆସିବେ। ଆସ ବସି ପଡ଼। ଦେଖ କେମିତି କ'ଣ ଦେଖାହେଉଛି ସୋୟାବିନ୍, ପୁରା ଜବରଦସ୍ତ ଦେଖାଯାଉନି? ସୋୟାବିନ୍ କଷା।
ଗରମ ଅଛି।
ପୁରା ଗୟମ, ପୁରା ଗୟମ। ତାହେଲେ ଆକୁ ଫୁକିଦେବା। ଦେଖିବା।
ମୁଁ ଖାଇବି।
ଦେଖିବା ଖାଲି ଟେଷ୍ଟ କେମିତି ଅଛି ଖାଲି।
ତୁମେ ଲୋଭ କରୁନ?
ନା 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 ନା, ଟୋଟାଲ ଟୋଟାଲ ଜମା। ପେଟ ଯଦି କାଟିବ ଜାଣିବ। ହଉ, କୁହ କେମିତି କ'ଣ ହେଇଛି? ଜବରଦସ୍ତ, ପୁରା ପୁରା ଜବରଦସ୍ତ। ତାହେଲେ ମୁଁ ଆଉ ରହିପାରିବିନି, ମୁଁ ଗୋଟେ ଷ୍ଟାର୍ଟ କରେ। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ହଁ, ପାଣି ନ ଢାଳିଲେ କିନ୍ତୁ କଷା କରିଦିଅନ୍ତୁ, ବଢ଼ିଆ ଦେଖାଯାଉଥିଲା। ହଁ, ବଢ଼ିଆ ହେଇଛି ସେ। ଆମେ ବର୍ତ୍ତମାନ ପଳେଇ ଆସିଛୁ ରୁମ୍କୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି କାଲି ଗଲି ଆମାଜନରୁ କ'ଣ ଅର୍ଡ଼ର କରିଥିଲେ। ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମାଜନ ଫ୍ଲିପକାର୍ଟରୁ, ସରି, ଆମାଜନ ଫ୍ଲିପକାର୍ଟ ସେ ଅନଲାଇନ୍ ଛାଡ଼, ଅନଲାଇନ୍ରୁ ଅର୍ଡ଼ର କରିଥିଲେ ହେଲା। ଦେଖନ୍ତୁ, ଇଏ ସବୁ ବ୍ୟାଗ୍। ଆପଣ ଭାବୁଥିବେ ଇଏ ଭେଣ୍ଟି ବ୍ୟାଗ୍ ବୋଲି। ନା ନା ନା, ଖୋଲିକି ଟିକେ ଦେଖେଇଦେଲ। କ'ଣ ଏ ନାଁଟା କହୁଥିଲ?
Cloth bag.
Cloth bag, ମାନେ ଏଥିରେ ଚେନ୍ ଅଛି। କୁଆଡ଼େ ଗଲା ସେ ଡିଜାଇନ୍? ଏଇଠି ଦେଖନ୍ତୁ, ଏ ସାଇଡ଼୍ରେ ଚେନ୍ ଅଛି। ଖୋଲିକି ଗୋଟେ ଦେଖିଦେଲେ ପୁରା। ଦେଖନ୍ତୁ, ଇଏ ପୁରା ଏମିତି ଖୋଲିଦେଲେ ଏ ପୁରା ଖୋଲିଯିବ। ଖୋଲିଗଲା ପରେ ୟା ଭିତରେ ଜିନିଷ ଫିନିଷ ରଖିଦେଇକି, ମାନେ ଏଇ ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ରଖିଦେଇକି, ଚେନ୍ ଟାଣି ଦେଇକି ଏମିତି ସାଇଡ଼୍ରେ ଗୋଟେ ଜାଗାରେ ରଖିଦେଇହେବ। କାହିଁକି କହିଲେ ଆମ ଗଡ଼ରେଜ୍ର ଅବସ୍ଥା ଦେଖନ୍ତୁ, ପୁରା ଫୁଲ୍ ଜିନିଷ, ପୁରା ଫୁଲ୍ ଜିନିଷ। ଆଉ ରଖିବା ପାଇଁ ୟା ଭିତରେ ଜାଗା ନାହିଁ, ଜାମ୍ ହେଇଯାଇଛି। ଆଉ ବାହାର ପଟେ ବହୁତ ସାରା ଡ୍ରେସ୍ ଜାମ୍ ହେଇଛି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ହଁ, ତ ଯେହେତୁ ଏତେ ସବୁ ଡ୍ରେସ୍ ଫ୍ରେସ୍ ଆସିକି ଜାମ୍ ହେଇଛି, ସେଥିପାଇଁ ଏସବୁ ଜିନିଷ ଆସିଛି। ୟା ଭିତରେ କେତେଟା ଅଛି ଗଲି? ଦୁଇଟା, ତିନିଟା, ଚାରିଟା ଅଛି।
ଆଠଟା ଥିଲା।
ଆଠଟା ଥିଲା।
ଆଠଟାରୁ ମୋର ଚାରିଟା।
ହଁ, ଆଉ ଭାଉଜଙ୍କର ଚାରିଟା। ହଁ ନା, ମୁଁ ଜାଣିଛି ପରା। ଏମାନେ ଦୁଇ ଜଣ ମିଶିକି ପ୍ଲାନ୍ କରି ଆଣିଛନ୍ତି ହେଲା। ଟୋଟାଲ୍ 8 ପିସ୍ ଆସିଥିଲା, 4 ପିସ୍ ଗେଲି ଆଣିଛନ୍ତି ଆଉ 4 ପିସ୍ ଭାଉଜ ହେରିକା ରଖିଛନ୍ତି ହେଲା। ତ ବର୍ତ୍ତମାନ ସେ ସବୁ ସେଥିରେ ପୁରେଇବେ ସେଇ ଡ୍ରେସ୍ ହେରିକା। କେମିତି କ'ଣ ପୁରା ହେଉଛି ଆଉ ତାକୁ ପୁରେଇଲା ପରେ କେମିତି ଦେଖାହେଉଛି ଆପଣ ଦେଖିଦେବେ। ଗେଲି, ଆଠଟାକୁ କେତେ ଟଙ୍କା ନେଇଥିଲା?
ସେଇଟା 300।
300 ଟଙ୍କାରେ।
4 ଟଙ୍କା।
ଦେଖନ୍ତୁ କେତେ କମ୍ ରେଟ୍ରେ ଆଠଟା ହେଲା, 300 ଟଙ୍କାରେ 8 ପିସ୍ ହେଲା। ଯାହା ବି ହଉ, ଏଗୁଡ଼ା ବର୍ତ୍ତମାନ ଦେଖିବେ କେମିତି କ'ଣ ପ୍ୟାକିଂ ହେଉଛି। ଆଉ ବର୍ତ୍ତମାନ ଫ୍ୟାନ୍ ଆମର ଚାଲିଛି ରୁମ୍ରେ, କାହିଁକି ନା ମାନେ ଗରମ ପୁରା ଜବରଦସ୍ତ ହେଉଛି। ବାହାରକୁ ଦେଖିଲେ ଆପଣ ଜାଣିପାରିବେ, ପୁରା ଜଳିଲା ଟାଇପ୍ର ବାହାରେ ଦେଖାଯାଉଛି ଦେଖନ୍ତୁ। ସେଥିପାଇଁ ଫ୍ୟାନ୍ ଚଲେଇକି କରୁଛୁ। ସାଉଣ୍ଡଟା ଟିକେ ଅଲଗା ଟାଇପ୍ର ଆସୁଥିବ ନିହାତି, କାହିଁକିନା ଫ୍ୟାନ୍ ଚାଲିଛି, ହାବା ହେଉଥିବ, ଘଡ଼ଘଡ଼ି ଶୁଣା ହେଉଥିବ। ଆଉ ଠିକ୍ ଅଛି, ଏଇ ଗେଲି ବର୍ତ୍ତମାନ ବାହାର କଲେଣି ଡ୍ରେସ୍। ଦେଖନ୍ତୁ, ଆମର ଗଲି ଆଉ ଯାହା ଯାହା ଆଉ ଜିନିଷ ବାକି ଅଛି ସବୁ ଗୋଟେ ବ୍ୟାଗ୍ ପ୍ୟାକିଂ କରିଦିଅ ଶ୍ୱଶୁର ବାଡ଼ି ଯିବା ପାଇଁ। ଆଉ କେତେ ଦିନ ରହିଲା କହିଦିଅ ଟିକେ।
ଆଉ 6 ଦିନ।
ଆଉ 6 ଦିନ ରହିଲା ହେଲା। ଆମେ 10 ତାରିଖ ଦିନ ଯାଉଛୁ ପୁରୀ ଶ୍ୱଶୁର ବାଡ଼ି।
ତ ବର୍ତ୍ତମାନ ଏଇଠି ଗେଲିକୁ ଦେଖିପାରୁଥିବେ, ଦୋକାନ ଖୋଲିକି ବସି ଯାଇଛନ୍ତି। ଗୋଟେ ଗୋଟେ ମୋର ସାର୍ଟ ଯେଉଁ ଅଛି, ସାର୍ଟ ଗୁଡ଼ା ଟିକେ ଦେଖେଇଦେଲେ ତା ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ସାର୍ଟ ଗୁଡ଼ା ତ ମୁଡ଼ି କମଚେଇ କେମିତି ହେଇଛି।
ଏ ସାର୍ଟର ଡିଜାଇନ ଟିକେ ଦେଖନ୍ତୁ।
ଏଇ ସାର୍ଟଟା ଖାଲି ସେକେଣ୍ଡ ଥର ମୁଁ ତୁମ ସହିତ ଦେଖା କରିବା ପାଇଁ ଯାଇଥିଲି ପିନ୍ଧିକିନା, ଗଣେଶ ପୂଜାରେ ପିନ୍ଧିକି ଯାଇଥିଲି ଏଇ ସାର୍ଟଟା ପିନ୍ଧିକି ହେଲା। କେମିତି ଦେଖାଯାଉଛି ଦେଖନ୍ତୁ। ଆହୁରି ଏଥିରେ ବହୁତ ସାର୍ଟ ଅଛି। ଏଇଟା ଗୋଟେ ସାର୍ଟ ଦେଖନ୍ତୁ, ଏଇଟା ଗୋଟେ ସାର୍ଟ ଦେଖନ୍ତୁ, ଏଇଟା ଗୋଟେ ସାର୍ଟ ଦେଖନ୍ତୁ, କେତେ ସାରା ସାର୍ଟ ଅଛି ହେଲା। ଏ ସାର୍ଟ ସବୁ ମୁଁ ପିନ୍ଧି ପାରୁନି, କାହିଁକି ଜାଣିଛନ୍ତି? ଆକ୍ଚୁଆଲି ପେଟ ବାହାରିଗଲା ପରେ ଏ ସାର୍ଟ ସବୁ ପିନ୍ଧିଲା ବେଳକୁ ପେଟ ଟାଇଟ୍ ହେଇଯାଉଛି ହେଲା, ତ ସେଇଥିପାଇଁ ପିନ୍ଧି ହେଉନାହିଁ। ତ ଯାହା ବି ହଉ, ବର୍ତ୍ତମାନ ଗେଲି ତାଙ୍କର ସବୁ ରେଡ଼ି କରୁଛନ୍ତି। ତାହେଲେ ୟାକୁ ଏଇଭଳିଆ ରଖାହବ, ଦେଖନ୍ତୁ, ଏମିତି ନେଇକି ଏମିତି ସେମିତି। ତାପରେ ଏଇଟା ଗୋଟେ ନେଲେ ଏମିତି ଦେଖନ୍ତୁ, ୟା ଭିତରେ ପୁରା ଏମିତି ଥାକ କରିକି ଫୁଲ୍ କରି ରଖିଦେଇକି ଚେନ୍ ଦେଇକି ଟାଇଟ୍ ମାରିଦେଲେ ତା ଭିତରେ ଧୂଳି ହେରିକା ପଶିବାର ନାହିଁ, ଆରାମସେ ତା ଭିତରେ ରହିବ, କିଛି ଟେନସନ୍ ନାହିଁ। ଶାଢ଼ୀ ହେରିକା ଗୋଟେ ଗୋଟେ ବହୁତ ଜିନିଷ ଧରିଯିବ ହେଲା। ଆମର ଯେଉଁ ତିନିଟା ନା ଚାରିଟା ଆସିଛି, ଚାରିଟାରେ ଆରାମସେ ବହୁତ ଜିନିଷ ଧରିଯିବ। ବାହାରେ ତାକୁ ଥାକିକି ରଖିଦେଲେ କିଛି ଟେନସନ୍ ନେବାର ନାହିଁ, ରହିଲା। ବଢ଼ିଆ ସିଷ୍ଟମ୍, ଶସ୍ତାରେ ସବୁ ବ୍ୟବସ୍ଥା। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମୋତେ ଟିକେ ଯିବାକୁ ପଡ଼ିବ ମାନେ ଆମ ଝାମ୍ପରେ ପାଖକୁ। କରିୟରରୁ ଆସିଛି ଗୋଟେ ଜିନିଷ। ସେ ଜିନିଷଟା କ'ଣ ଜାଣିଛନ୍ତି ନା? ମୁଁ ମୋର ଏ ଯେଉଁ ଭିଡ଼ିଓ ରାତିରେ ସୁଟ୍ କରିପାରୁନି, କାହିଁକିନା ଲାଇଟ୍ର ସର୍ଟେଜ୍ ହେଉଛି, ସେଥିପାଇଁ ମୁଁ ଗୋଟେ ଫ୍ଲାସ୍ ଲାଇଟ୍ ଅର୍ଡ଼ର କରିଥିଲି। ସେ ଲାଇଟ୍ଟା ବର୍ତ୍ତମାନ ଆସିଛି ଡେଲିଭରି ହେବା ପାଇଁ। ତ ମୁଁ ବର୍ତ୍ତମାନ ଯିବି ସେଠି ଆଣିବା ପାଇଁ, ଫୋନ୍ କରିଥିଲି ଏବେ ଜଷ୍ଟ। ଚାଲନ୍ତୁ, ମୁଁ ଯାଇକି ସେଇଟା ନେଇକି ଆସେ, ଆସିଲେ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଗେଲି ତାଙ୍କର ଏବେ ପ୍ୟାକିଂ କରିଥାନ୍ତୁ, ଆସିଲେ ମୁଁ ଦେଖେଇବି କେମିତି ସବୁ ପ୍ୟାକିଂ କରିଛନ୍ତି। ଓକେ ଗେଲି, ମୁଁ ତାହେଲେ ଯାଉଛି ନେଇକି ଆସେ, କାହିଁକିନା ସେ ପୁଣି ଆସିକି ଛିଡ଼ା ହେବେ ସେଠି ଗୋଟେ ହେଲା। ଓକେ ତ ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନେଇକି ଆସିଗଲି ଯେଉଁ ଅର୍ଡ଼ରଟା ଥିଲା। ଦେଖନ୍ତୁ, ଏଇଟା ହେଉଛି ସେ ପ୍ୟାକେଟ୍, କିନ୍ତୁ ପ୍ୟାକେଟ୍ରେ ଏବେ ଜିନିଷ ନାହିଁ। ଦେଖନ୍ତୁ, ପ୍ୟାକେଟ୍ରୁ କାଢ଼ି ଦିଆହେଇଛି ଅଲରେଡ଼ି। ମୁଁ ଆସି ପହଞ୍ଚିକି ଅନବକ୍ସିଂ କରିଦେଇଛି। ଦେଖନ୍ତୁ, ଖୋଳଟା ଦେଖନ୍ତୁ, ୟା ଭିତରେ ବେଶୀ କିଛି ନାହିଁ, ଗୋଟେ ଖାଲି ଡେଟା କେବୁଲ୍ ଅଛି, ଆଉ ବେଶୀ କିଛି ନାହିଁ। ବାସ୍ ସେଇଟା କାଢ଼ିଦିଅ ଗେଲି। ଏଇଟା ବର୍ତ୍ତମାନ ଦେଖିଲେ, ଏଇଟା ହେଉଛି ସେ ଲାଇଟ୍। ଦେଖନ୍ତୁ, ଉଲାଞ୍ଜି କମ୍ପାନୀର କେମିତି କ'ଣ ଦେଖାଯାଉଛି କୁହନ୍ତୁ। ଏଥିରେ ଲାଇଟ୍ ଜବରଦସ୍ତ ହେବ ହେଲା। ଦେଖନ୍ତୁ ଲାଇଟ୍ କେମିତି ହେଉଛି। ମୁଁ ଏଟାକୁ ଫିଟିଂ କରିବି ଏଇ କ୍ୟାମେରାରେ, ଫିଟିଂ କରିକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଏଥିରେ ବହୁତ କିଛି ମୋଡ଼ ଅଛି, ମାନେ କ'ଣ କହିଲେ RGB କୁହନ୍ତିନି କି, ସେଇଭଳିଆ ବି ସିଷ୍ଟମ୍ ଅଛି। ଅଲଗା ଅଲଗା କଲର୍ର ବି ଲାଇଟ୍ ବାହାରିବ, ଜବରଦସ୍ତ ହେବ ହେଲା। ରେଟ୍ ଅଛି ବି ଅଧିକ ଟିକେ, ମୁଁ ଆପଣଙ୍କୁ କହିବି ଆଗକୁ, ଟେନସନ୍ ନିଅନ୍ତୁନି। ତ ଗେଲି ବର୍ତ୍ତମାନ ଦେଖିପାରୁଥିବେ ଏଠି ଇନଷ୍ଟାଗ୍ରାମ ଖୋଲିକି ବସିଛନ୍ତି। ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମର ଇନଷ୍ଟାଗ୍ରାମରେ ଫଲୋ ନ କରିଛନ୍ତି, ଯାଇ ଫଲୋ କରିନିଅନ୍ତୁ।
ଆମର 6000।
6034 ଫଲୋଅର୍ସ ହେଇଯାଇଛି ଆମର। ଜବରଦସ୍ତ ଜବରଦସ୍ତ କମେଡ଼ି ବ୍ଲଗ୍ ନୁହେଁ, ସରି, ସର୍ଟ ଭିଡ଼ିଓ ଛଡ଼ା ହେଉଛି ସେଥିରେ, ଯାଇକି ଦେଖିବେ, ଏନ୍ଜୟ କରିବେ। ଆଉ ଗୋଟେ ଖୁସି ଖବର ଶୁଣନ୍ତୁ ଗେଲି, ତୁମେ ଏଇଠି ଆସ, ଏଇଠି ଆସ, ମୁଁ କହିବି ତାହେଲେ। ଏଇଠି ଆସ, ତୁମ କଥା ବି ପଚାରୁଥିଲେ ସିଏ। ଆଉ ଗୋଟେ ଖୁସି ଖବର ହେଉଛି, ଏଇ ଯେଉଁ ଅର୍ଡ଼ରଟା ଯିଏ ନେଇକି ଆସିଲେ ଆମାଜନ୍ ତରଫରୁ ଦେବା ପାଇଁ, ସିଏ ଆକ୍ଚୁଆଲି ଆମ ଚ୍ୟାନେଲର ସବସ୍କ୍ରାଇବର ହେଲା। ସିଏ ମାନେ ମୋ ଭଏସ୍ ଶୁଣିକି ସେ ଚିହ୍ନି ଦେଲେ ଯେ ସୁଧାଂଶୁ ଭାଇ। ମୁଁ କହିଲି ହଁ। ସେ ପୁରା ଖୁସି ହେଇଯାଇଥିଲେ। ଗଲାବେଳକୁ ସିଏ ସେଇଟା ଜିନିଷଟା ଦେଲେ, ଭାଉଜଙ୍କ କଥା ପଚାରୁଥିଲେ। ଆକ୍ଚୁଆଲି ସିଏ ଆଉ ତାଙ୍କର ୱାଇଫ୍ ସମସ୍ତେ ଭିଡ଼ିଓ ଦେଖନ୍ତି, ଏବେ ବି ବୋଧେ ଦେଖୁଥିବେ। ଯଦି ଦେଖୁଛନ୍ତି, thank you, ଗୋଟେ କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ସେଇ ଲାଇଟ୍ଟାକୁ ମୁଁ ମୋ କ୍ୟାମେରାରେ ଫିଟିଂ କରେ, କେମିତି କ'ଣ ଲାଇଟ୍ ହେଉଛି। ଲାଇଟ୍ ହେରିକା ବନ୍ଦ କରିକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଇଟ୍ ଆସୁଛି, ଦେଖିବା ହେଲା। ଚାଲ, ମୁଁ ଆଗ ଫିଟିଂ କରିନିଏ। ଏଇଟା ହେଉଛି ଲାଇଟ୍, କ୍ୟାମେରାର ଏଇ ଉପରେ ଲାଗିବ ହେଲା। ଦେଖନ୍ତୁ କେମିତି କ'ଣ ଲଗା ହେଉଛି। ଏଇଟା ଲଗେଇଦେଲି, ତାପରେ ଏଠି ଯେଉଁ ଟାଇଟ୍ କରିବା ପାଇଁ ଅଛି ଏଇଟା ଦେଖନ୍ତୁ, ଏଥିରେ ଟାଇଟ୍ କରିଦେଲି। ଦେଖନ୍ତୁ, ଏବେ ଲାଇଟ୍ ଅନ୍ କରିବା। ବାସ୍, ଅନ୍ ହେଇଗଲା। ଏବେ ଯେଉଁଟା ଅନ୍ କରାହେଇକି ଅଛି ନା, ଏଇଟା ମାତ୍ର 57% ଲାଇଟ୍ ଅଛି। ଚାଲ, ମୁଁ ସବୁ ଏଗୁଡ଼ା ବନ୍ଦ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ୟାର କ୍ୟାପାସିଟି କ'ଣ ଅଛି। ଗେଲି, ସେଇଠି କବାଟଟା ବନ୍ଦ କରିଦିଏ ଆଉ ଲାଇଟ୍ ସବୁ ବନ୍ଦ କରିଦେବ ହେଲା। ପୁରା ସବୁ ବନ୍ଦ କରିଦିଏ, ଏ ଲାଇଟ୍ଟା ବି ବନ୍ଦ କରିଦିଅ ଏଠି ଯେଉଁଟା ଅଛି। ବାସ୍, ଏବେ ସବୁ ବନ୍ଦ କରିଦିଆହେଲା। 57% ଅଛି, ଏମିତି ଦେଖାହେଉଛି। ମୁଁ ଏବେ ତାର କ୍ୟାପାସିଟି ବଢ଼ଉଛି ଲାଇଟ୍ରେ। ଦେଖନ୍ତୁ, ବଢ଼ିଆ ଷ୍ଟାର୍ଟ ହେଲା। 65, 67, 68, 69, 89, ବାସ୍, ଏବେ 100% ଲାଇଟ୍ ଅଛି। ଦେଖନ୍ତୁ କେମିତି କ'ଣ ଲାଗୁଛନ୍ତି, ମାନେ ଟୋଟାଲି ଅନ୍ଧାର। ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାର ଅଛି, ସବୁ ବନ୍ଦ କରାଅଛି ରୁମ୍। ତାପରେ ଏମିତିକା ଲାଇଟ୍ ଅଛି। ତାପରେ ମୋ ମୁହଁକୁ ଦେଖିଦେଉଛି, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଏବେ ଲାଇଟ୍ ବେଶୀ ଅଛି ବୋଲି,
ଦେଖନ୍ତୁ ଦେଖନ୍ତୁ, ଚାରିଟା ଦେଖନ୍ତୁ।
ଆକ୍ଚୁଆଲି ଲାଇଟ୍ ଅଧିକ ହେଇଛି ବୋଲି ମୁହଁ ଟିକେ ଜଳିଲା ଟାଇପ୍ର ଲାଗୁଛି, ଆଉ ଟିକେ ଲାଇଟ୍ କମ୍ କରିବାକୁ ପଡ଼ିବ ହେଲା। କିନ୍ତୁ ବଢ଼ିଆ ଲାଇଟ୍ ଲାଗୁଛି, ହଁ କି ନାହିଁ? କ୍ଲିୟର ଆସୁଛି କି ନାହିଁ ଟିକେ କମେଣ୍ଟ କରି କହିଦେବେ। ଆଉ ଦେଖନ୍ତୁ, ଏଥିରେ ଆହୁରି ବଢ଼ିଆ ସିଷ୍ଟମ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଲାଇଟ୍, ଏଇ ଲାଇଟ୍ରେ ବି କରିହେବ। ନେକ୍ସଟ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଲାଇଟ୍, ଏଇଟା କେମିତି ମ୍ୟୁଜିକ୍ ଭଳିଆ ହେଉଛି ଦେଖନ୍ତୁ, ଦୁବ ଦୁବ ଦୁବ, RGB ଟାଇପ୍ର ଏଇଟା ଅଛି ହେଲା, RGB ଟାଇପ୍ର ବଢ଼ିଆ ଲାଗୁନି ଏଇଟା? ନେକ୍ସଟ ଏଇଟା ହେଉଛି ଧଳା, ୟାର ଇଣ୍ଟେନ୍ସିଟି ବି କମ୍ କରିହେବ। ଇଣ୍ଟେନ୍ସିଟି କେମିତି କ'ଣ ମୁଁ କହିଦେଉଛି। ସପୋଜ୍ ମୁଁ ଟିକେ ଲାଇଟ୍ କମେଇ ଦିଏ, ବାସ୍, ଆଉ ଟିକେ କମେଇଦେବା, ବାସ୍ ଏତିକି କମେଇ ଦିଏ। ଦେଖନ୍ତୁ, ୟାର ଇଣ୍ଟେନ୍ସିଟି କମ୍ ମାନେ ଏଇଟା ହ୍ୱାଇଟ୍ ଅଛି ପୁରା। ଆପଣ ଚାହିଁଲେ ଆକୁ ଟିକେ ନାଲିଆ ଟାଇପ୍ର ବି କରେଇହେବ ହେଲା। ତ ସେଥିରେ ସବୁ ସେଟିଂ ଫିଟିଂ ଅଛି, ବହୁତ ବଢ଼ିଆ, ଅଧିକ ଅଧିକ ଫିଚର୍ ଅଛି। ମୋବାଇଲ ଚାର୍ଜରରେ ଚାର୍ଜ କରିହେବ ଆରାମସେ, ସେଟା ଚାର୍ଜ କରିବା କିଛି ଟେନସନ୍ ନାହିଁ। ଆରାମସେ 4 ଘଣ୍ଟା ଚାର୍ଜ କଲେ 2 ଘଣ୍ଟା ପାଖାପାଖି ୟୁଜ୍ କରିହେବ। ସରି, 2 ଘଣ୍ଟା ଚାର୍ଜ କଲେ 4 ଘଣ୍ଟା ପାଖାପାଖି ୟୁଜ୍ କରିହେବ। ସବୁବେଳେ ମୁଁ ଉଲ୍ଟା କାହିଁକି ମୁଁ ନିଜେ ବି ଜାଣେନି ହେଲା। ତ ଆପଣଙ୍କୁ କେମିତି ଲାଗିଲା ଲାଇଟ୍ଟା ନିହାତି କମେଣ୍ଟ କରି କହିବେ। ଏମିତି ଲାଗୁଛି ପୁରା, ୟୁଜ୍ କଲା ପରେ ଏମିତି ଦେଖାହେବ ହେଲା। କ'ଣ ଦେଖାହେଉଥିବ ଆପଣଙ୍କୁ ଯେ ଖାଲି ଲାଇଟ୍ଟା ଦେଖାହେଉଥିବ। ଏଇଟାକୁ ଖୋଲିଦିଅ, ଏଇଟା ଖୋଲିଦିଅ। ଏବେ ଦେଖନ୍ତୁ ଏମିତି ଦେଖାହେଉଥିବ ହେଲା।
ଭଲ ଲାଗୁନି କି? ଏବେଠୁ ଆଉ ଟେନସନ୍ ନିଅନି, ଏବେଠୁ ରାତିରେ ବି ଭିଡ଼ିଓ ଆସିବ, କିଛି ଟେନସନ୍ ନେବନି। ଆପଣ ଯେଉଁ କହୁଥିଲେ ଭାଇ ରାତିରେ ଭିଡ଼ିଓ ବନାଅ, ରାତିରେ ଭିଡ଼ିଓ ବନାଅ, କେବଳ ଲାଇଟ୍ ପାଇଁ ହେଉନଥିଲା, ଏବେଠୁ ଆସିବ, ଟେନସନ୍ ନିଅନ୍ତୁନି। ଓକେ, ଆଉ ଏଇଠି ଦେଖିପାରୁଥିବେ ଗେଲି ତାଙ୍କର ଦୋକାନ ପୁରା କାଢ଼ିକି ପକେଇଛନ୍ତି। ଗେଲି ପ୍ୟାକ୍ କରିছে ନା ଗୋଟେ ବି?
ହଁ, ସେଇଟା।
ଚାଲ ଦେଖେଇଦେବ କେମିତି କ'ଣ ପ୍ୟାକ୍ କରାହେଇଛି। ଚାଲ, ପ୍ୟାକ୍ କରିଛନ୍ତି ଗେଲି, ଦେଖିଦେବା। ଏଇଠି ଦେଖନ୍ତୁ, ପ୍ୟାକ୍ କରାହେଇଛି। ଏଇ ବ୍ୟାଗ୍ଟା ପୁରା ପ୍ୟାକ୍ ହେଇଛି। ଏଇଟା ଏମିତି ଗୋଟେ ଜାଗାରେ ନେଇ ରଖିଦିଆଯିବ। ହଁ, ଆଉ ଗୋଟେ ବି ରହିଯିବ ସେଥିରେ।
ହଁ, ଆଉ ଟିକେ ରହିବ।
ଏମିତି ଆମର ଚାରିଟା ଅଛି, ଚାରିଟା ପ୍ୟାକ୍ ହେବ ଅଲଗା ଅଲଗା। ଆଉ ଓକେ, ତ ଚାଲ ବର୍ତ୍ତମାନ ତଳକୁ ଯିବା। ତଳେ ଆମର କୁଣିଆ ଆସିଛନ୍ତି। କିଏ କୁଣିଆ ମୁଁ ଆପଣଙ୍କୁ ଆଗକୁ କହିବି, ଟେନସନ୍ ନିଅନ୍ତୁନି, ସେଇଠି ପରିଚୟ କରିଦେବି। ଆଗ ଚାଲନ୍ତୁ ଯାଇକି ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣଙ୍କୁ, ହେଲା। ଚାଲ ଆସ। କେଉଁଠି ଅଛନ୍ତି? ଇଏ କିଏ? ଆରେ ଆରେ ଆରେ, ବାପରେ ବାପରେ ବାପରେ, କିଏ ତମେ? ତମ ନାଁଟା କ'ଣ ଟିକେ କୁହ।
ମୁଁ ଭୁଲି ଯାଇଛି ପୁରା କହିଲି।
ଭୁଲି ଯାଇଛି ପୁରା କହିଲି। ଏଇଠି ହିଁ ମାଉସୀ, ଓ ମାଉସୀ, ଏଇ
ହେ ହେ।
ଏ ହେ, ଆଉ କିଏ ଆସିଛନ୍ତି କାହାନ୍ତି?
ଆଉ ସେଠି।
ଏଇଠି ବାବା ମା ହେରିକା ବସିଛନ୍ତି, ଚାଲ ମୁଁ ଟିକେ ଦେଖେଇ ଦଉଛି। ଦେଖ, ଏଇ ଫ୍ଲାସ୍ ଲାଇଟ୍ଟା ଆଣିଲି ବାବା, କେମିତି ହେଇଛି?
ହୁଁ।
ବଢ଼ିଆ ହେଇଛି ନା? ରାତିରେ ବି ଏବେ ସୁଟ୍ କରିହେବ, ଆଉ ଟେନସନ୍ ନାହିଁ।
ଏଇଟା ମାନେ ସେ ଆଲୋକ ତ ବେଶୀ ହବ ନା?
ହଁ, ତମେ ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ଟା ବନ୍ଦ କରିଦିଅ। ଏଇଠି ଲାଇଟ୍ ବନ୍ଦ କରିଦିଆ ହେଲା। ଏବେ ଦେଖ ପୁରା।
କାଇଁ ସେ ତ ମୋ ଜାଗାରେ କଣ ବନ୍ଦ ହଉଛି ନା?
ଆରେ ତୁମକୁ ଲାଗୁଛି ସେମିତି, ମୁଁ କ୍ୟାମେରା ପାଇଁ ଦେଖ ପୁରା ଭୋଲ୍ଟେଜ୍ ବଢ଼େଇ ଦେଲି, ପୁରା 100% ପୁରା କ୍ଲିୟର।
କ୍ୟାମେରାଟା ଯୋଉଠି ପଡ଼ିବ ଲାଇଟଟା ସେଇଠି।
ଏଇଠି ଦେଖ, ଦେଖ, ଏଇ ଠାକୁର ପାଖରେ ପକେଇଲି ନା, ଦେଖ ପୁରା କ୍ଲିୟର ଦେଖାଯାଉଛି।
ହଁ।
ହେଲା, ଆମର ପୂଜା ହେଇଛି, ଦେଖନ୍ତୁ ଠାକୁର ପାଖରେ କେମିତି ଦେଖାଯାଉଛନ୍ତି। ଦେଖ, ଭଲ ଲାଗୁନି?
ହୁଁ।
ପୁରା କ୍ଲିୟର। ଏଇଠି ମୋ ମୁହଁକୁ ପକେଇନି, ତୁମେ ସେଇଠି କ୍ୟାମେରାରେ ଦେଖ କେମିତି ଦେଖାଯାଉଛି, ସଫା ଦେଖାଯାଉଛି ତୁମକୁ?
ହୁଁ।
ବାସ୍ ସେମିତିକା। ଏଇଟା ନେଇ ଆଇଲି, ଏଥର ଆଉ ରାତିରେ ବି ଭିଡ଼ିଓ ସୁଟ୍ ହେଇପାରିବ, ଟେନସନ୍ ନାହିଁ। ଆଉ ଭଲ ଲାଗୁଛି ତ? ଓକେ ଓକେ, ଭଲ ଲାଗୁଛି ତ? ଓକେ, ଚାଲ ଯିବା। ଆମର କୁଣିଆ କିଏ ଆସିଛନ୍ତି ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଇଠି ଦେଖିପାରୁଥିବେ ବ୍ୟସ୍ତ ବ୍ୟସ୍ତରେ ଦୌଡ଼ୁଛନ୍ତି, ଡେଉଁଛନ୍ତି।
ସେ କାମ କରୁଛନ୍ତି ସେଠି।
କେଉଁଠି?
ଇଏ ସେଇ ଗୁହାଳ ଭିତରେ।
ଗୁହାଳ ଭିତରେ? ଆରେ ତମେ ଡାଇରେକ୍ଟ ସେପଟକୁ ପଳେଇଛ କି?
ହଁ, ଯିବି ଯିବି।
ଏପଟକୁ ଆସିବନି? ଚାଲ ସେପଟକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି କ'ଣ ହେଇଛି ସେପଟେ,
କ୍ୟାମେରା।
ଏପଟେ ଚାଲିଛି ବର୍ତ୍ତମାନ କାମ, ଏସି କାମ ଚାଲିଛି ବର୍ତ୍ତମାନ। ଏସିଟା ଖରାପ ହେଇଯାଇଥିଲା କ'ଣ, ଭାଇ କାମ କରୁଛନ୍ତି। ଏଇଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛନ୍ତି ଆମ ଭାଇ, ମାନେ ଭାଇର ଶଳା। ଭାଇ ଖାଲି ଗୋଟେ କଥା କହିବି, ଯଦି ଖରାପ ଭାବିବନି କହିବି, ହେଲା।
ହଁ, କୁହ।
ଆକ୍ଚୁଆଲି ତମେ ଭାଇର ଶଳା, ତାମାନେ ମୋର ବି ଶଳା ହବ। ତ ଗୋଟେ ଥର ମୁଁ ଖାଲି ଭିଡ଼ିଓରେ ସମସ୍ତ ସାମ୍ନାରେ ଶଳା ଭାଇ କହିକି ଡାକିବା ପାଇଁ ଯାଉଛି,
ହଁ, ଠିକ ଅଛି, କିଛି ଅସୁବିଧା
ରାଗିବାର ନାହିଁ ତ?
ନା ନା ନା,
ତ ଏଇଟା ଆମର ଗୁହାଳ ଅଛି, ଗୁହାଳ ଭିତରେ ଲାଗିଥିଲା ଏଇ ଯେଉଁ ଏସିର କ'ଣ ଏଇଟା କୁହନ୍ତି, ଆଉଟଡୋରଟା ଏଇଠି ଲାଗିଥିଲା।
ଆଉଟଡୋର।
ତ ଏଇ ଜାଗାରେ ଚାଲିଛି ବର୍ତ୍ତମାନ କାମ। ଆଉ ଗରମ ପ୍ରବଳ ହେଉଛି ଭାଇ, ପଳେଇ ଆସ ଘରକୁ।
ନା, ଯିବା।
କାମ ଆଙ୍କର ଚାଲିଛି। ଭାଇ ଗୋଟେ ପ୍ରଣାମ କରିବା ପାଇଁ ଭୁଲି ଯାଇଥିଲି।
ଏ ଫ୍ଲାସଟା ଦିଅ ନା ସେଠୁ।
ବର୍ତ୍ତମାନ ଦେଖିପାରୁଥିବେ ଗେଲି ତାଙ୍କର ବସି ଏଠି କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଆହୁରି ରୋଷେଇବାସ ଚାଲିଛି। ଏଠି ତ ସୋୟାବିନ ବଡ଼ି ତରକାରୀ ତ ଆପଣ ଦେଖିସାରିଥିବେ ଅଲରେଡ଼ି। ଏବେ ଗୋଟେ ଜିନିଷ ଭଲ ଲାଗୁଛି, ଯେଉଁ ଲାଇଟ୍ଟା ଲଗେଇଲା ପରେ ସବୁଆଡ଼େ ଲାଇଟ୍ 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 ହେଇଯାଉଛି ନା, ସେଇ ଜିନିଷଟା ଭଲ ଲାଗୁଛି। ଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ସ୍ପ୍ରାଇଟ୍ ପିଉଛି।
ବାବା, ସେଟା ସେଇଠି ଅଛି। ଆରେ ଅଲଗା।
ବଢ଼ିଆ ହେଇଛି। ନା ନା, ଭଲ ଲାଗୁଛି ସ୍ପ୍ରାଇଟ୍ଟା, କାହିଁକି ଜାଣେ ଆଜି ଭଲ ଲାଗୁଛି। ଗଲେ ସ୍ପ୍ରାଇଟ୍ ପିଉ, ନିଅ ଟିକେ ପିଅ, ନିଅ, ଆରାମସେ ପିଅ, ଫ୍ରିରେ ମିଳିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ ପଣସ ଅନବକ୍ସିଂ ହଉଛି। ଦିଅ, ଧର କାଢି
ଧର ଧର, ଅନବକ୍ସିଂ କର ଜଲ୍ଦି।
ଦିଅ, ଅନବକ୍ସିଂ କର। ଟାଣ ଟାଣ ଟାଣ।
ଧୀରେ,
ବା ଭଗବାନ, ମୁଁ କେତେ ବଡ଼!
ଖାଲି ସେ ଗଛର ବିଛେଇଲା ବେଳେ ଫାଟିଗଲା ତାଙ୍କର ପୁରା।
ନା, ଫାଟିଗଲାନି, ମାନେ ଏଇଟା ଡାଇରେକ୍ଟ
କାହାର ଗଛ ରହିଥିଲା ଏଇଟା?
ସେ ଆମ ଘର ପଛପଟ ଜଣଙ୍କ ଗଛ।
ପାଚି ହେଇଛି।
ହଁ ନା, ଏଇ କେତେ ବଡ଼ ହେଇଛି, ଫାଟିଯାଇଛି ପୁରା, ଏଇ ଜାଗାଟା ଫାଟିଯାଇଛି ଦେଖିଆ।
ପାଚି ହେଇଛି ପୁରା ଏଇଟା।
ହଁ, ସେ ପଡ଼ିଲା ଯେତେବେଳେ ଫାଟିଗଲା।
ଏଇଟା ପାଚି ଯାଇଛି କି ପୁରା?
କଞ୍ଚା ପଣସ।
ବାପରେ, କେତେ ବଡ଼ ପଣସ ଗୁଡ଼ା, ଲମ୍ବାଟା ହେଇଛି, ସେଇଥିପାଇଁ ବସ୍ତେ ଦେଖାଯାଉଛି।
ଇଏ ଆଜବେଷ୍ଟର ଉପରେ ଝୁଲୁଛି, ଏଇଥିରେ ଗୋଟେ।
ଏଇଠି ଏତେ ଜୋର ବିଷ ତତଲା।
ଏ ଏଇଟା ପାଖରେ ଜୁଷ୍ଟର ନା, ସେଇଥିପାଇଁ ପୁରା ପ୍ରବଳ ଗରମ ହେଇଛି।
ହଁ।
ହେଲା, ତୁମେ ଟିକେ ଟିକେ ଭାଇ ଭାଇ ଟିକେ ଖାଲି ଛିଡ଼ା ହବ ଖାଲି। ଏଇ ପ୍ରଣାମ ହେବେ, ଆସ ଆସ। ମତେ କହିବା ପାଇଁ କହିଥିଲି, ଭୁଲି ଯାଇଛି। ତ ଦେଖିପାରୁଥିବେ, ବାସ୍ ଖୁସି ତ ଏବେ? ତ ବର୍ତ୍ତମାନ ଗେଲି ଆମର ଏଠି ଶିଳ ହେରିକା ଧୁଆ ଧୁଇ କଲେଣି, ଅଦା ରସୁଣ ପିଆଜ ଏଗୁଡ଼ା ସବୁ ବଟାବଟି କରିବେ। ତାହେଲେ ଟିକେ ବଟାବଟି କେମିତି କରୁଛ କ'ଣ ଟିକେ ଦେଖେଇ ଦିଏ ହେଲା। ଗରମ କଥା ମୁଁ ଆପଣଙ୍କୁ କିଛି ବି କହିବିନି, ଆପଣ ନିଜେ ଜାଣିଥିବେ, ଆପଣଙ୍କ ଘର ପାଖରେ ଗରମ ହେଉଥିବ।
ପଚାରନ୍ତୁ ତାଙ୍କୁ, କହିବେ ସେ କଣ।
ଅଲଗା ପ୍ରକାର ଗରମ, ବିଶ୍ୱାସ କରନ୍ତୁ। ମୋ ଗଞ୍ଜି ହେରିକା ଦେଖୁଛନ୍ତି ନା, ଚିପୁଡ଼ି ଦେବି ଯଦି ଆରାମସେ ଗୋଟେ ବାଲ୍ଟି ପାଖାପାଖି ପାଣି ବାହାରିବ। ହଉ ଦିଅ ଦିଅ। ଦେଖନ୍ତୁ କେମିତି ଛେଚୁଛନ୍ତି।
ଠାକ୍ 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 ଠାକ୍। ଗୋଟେ ଥର ଚ୍ୟାଲେଞ୍ଜ ଲଗେଇକି ମୁଁ ଛେଚିଦେବି ବୋଲି କହିକି ନେଇଥିଲି ହେଲା, ଛେଚିଲି, ବିଶ୍ୱାସ କରନ୍ତୁ ରସୁଣ ଛିଟକିକି ସେଇର ଦୂରକୁ ଗଲା, ସିଆଡ଼େ ସିଆଡ଼େ ଯାଇ ପଡ଼ିଲା ହେଲା। ଓକେ, ତ ଫ୍ରେଣ୍ଡ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଏ ଭିଡ଼ିଓକୁ ଏଠି ଶେଷ କରିଦେବା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଅଲରେଡ଼ି ଭିଡ଼ିଓଟା ଲମ୍ବା ହେଇସାରିଲାଣି, ଆଗକୁ ବହୁତ କିଛି ହବାର ଅଛି ହେଲା। ବହୁତ କିଛି ବୋଲେ ଏବେ ଗଡ଼ିଆରେ ମାଛ ଧରିବା ପାଇଁ ଭାଇ ହେରିକା ସବୁ ଓହ୍ଲେଇବେ, ମାଛ ପୁରା ଜବରଦସ୍ତ ଧରା ହବ। ଆହୁରି କିଛି ବହୁତ ହବାର ଅଛି, ସେଟା ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ସେଥିପାଇଁ ଭିଡ଼ିଓ ଲମ୍ବା ଆଉ କରିବାନି, ଏ ଭିଡ଼ିଓ ଏଠି ଶେଷ କରିଦେବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଦେଖା ହବ ନୂଆ ଭିଡ଼ିଓ, ସେଟା ବିଦାୟ ଦିଅନ୍ତୁ, ରହୁଛି, ବାଏ। ଜଲ୍ଦି ବାଏ କରିଦେଲା।